Welcome to Simple Life of Monica. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏ ବାନ୍ଦରଟାକୁ ମୁଁ କ'ଣ ପାଇଁ ଦେଖାଉଛି, ସେଇଟା ଜାଣିବାକୁ ଚାହୁଁଥିବେ। ତୁ କ'ଣ କରୁଛୁ?
ମ୍ୟାଗି ବନଉଛି ଏମିତି।
କିଏ ବନଉଛନ୍ତି?
ମୁଁ।
ତୁ ବନଉଛନ୍ତି?
ହୁଁ।
ଆଚ୍ଛା, ଏମିତି କଥା ହୁଅନ୍ତି?
भाई साहब, ऐसे चमत्कार करो।
ଏଇଟା କୋଉଠି ଶିଖିଲୁ? हाँ।
ए भाई, ऐसे मत करो।
कौन है भाई यहाँ पे?
तुम नहीं हो।
और कहाँ है?
ମିଟୁ।
ମିତୁ। ହଉ, ଚାଲନ୍ତୁ, ସେ ଏବେ ମ୍ୟାଗି ବନେଇବ। କେମିତି ମ୍ୟାଗି ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଯେତେ ଥର ବି ଘରେ ମ୍ୟାଗି ତା ପାଇଁ ବନାଏ ନା, ସେ ଖାଲି ସେ କୁହେ ମୁଁ ବନେଇବି ବୋଲି। ଏଟା କ'ଣ କଲୁ?
ମ୍ୟାଗି ଢାଲିଛି।
ମ୍ୟାଗି ଟିକେ ଢାଲିଛୁ, ମସଲା ଦେଇଦେଲୁ। ମସଲା ତ ଅଧା ପକେଇଛୁ।
କାଇଁ?
ଏଇ ଯେ।
ପଦୁ।
ୟାକୁ କ'ଣ ଭଲ ଲାଗେ କେଜାଣି ସେ ମସଲା।
ମତେ ମସଲାକୁ ଭିଡ଼ିଓରେ ଭଲ ଲାଗେ ପକେଇ।
ଏଇଟା କ'ଣ କରୁଛୁ?
ଗୁଲଉଛି।
କେମିତି ଗୁଲଉଛୁ?
ଏମିତି ଏମିତି ଚାମଚରେ।
ଆଚ୍ଛା।
ସୁପ୍ ଆସିୟମ ଆସିୟମ, ନମସ୍କାର।
ହଉ, ଏଇଟା ଟିକେ ଛାଡ଼ିଦେ ଏବେ। ମୁଁ ଗ୍ୟାସଟା ଫୁଲ୍ ଫ୍ଲେମ୍ କରେ, ସେ ଫୁଟିବ। ଛାଡ଼ିଦେ। ୟେସ୍।
ଫ୍ଲେମ୍ କରିଦେଲି।
ତୁ ଟିକେ ଚକା ମାଡ଼ିକି ବସେ।
ତୁମେ ଟିକେ ଚକା ମାଟି।
ଏଇଠି ଗୁନୁର ମ୍ୟାଗି ବନେଇକି ରେଡ଼ି ହେଇଗଲାଣି। ଆଉ ଏଇଟାକୁ ଏବେ ମୁଁ ବାହାର କରିଦେବି। ତାକୁ ଏମିତି ଟିକେ ପାଣି ପାଣି ରହିଲେ ହିଁ ଭଲ ଲାଗେ। ସେଇଟା କହିଲା ସୁପ୍ ସୁପ୍ ପିଇ ପିଇକି ତାର ଖାଉଥିବ। ଆଉ ତ ଚାଲନ୍ତୁ, ତାକୁ ମୁଁ ଏଠି ଦେଇଦିଏ ପ୍ଲେଟ୍ରେ ବାହାର କରିକି, ତାପରେ ଆପଣମାନଙ୍କୁ ଦେଖାଉଛି।
ଏବେ ବୁଝିଗଲି ରାସ୍ତାଟା।
ଆହୁରି ବହୁତ ଦୂର ଅଛି ନା?
ଆଉ ଟିକେ ଦୂର ଅଛି।
ପୁରା ସେତିକି ଯାଇପାରିବି
ଯାଇପାରିବୁ ତ? ଚାଲ, ଷ୍ଟାର୍ଟ ହେଲାଣି, ସେଥିପାଇଁ ବାହାରେ ଭିଡ଼ କମ।
ହଁ, ଷ୍ଟାର୍ଟ ହେଇଗଲାଣି।
6ଟା 7ଟା ହେଇଗଲାଣି।
ନା, 7ଟା ହେଇନି, ଆଉ ଟିକେ, ଆଉ 5 ମିନିଟ୍ କେତେ ଅଛି।
ବିର୍ସା ମୁଣ୍ଡା ଷ୍ଟାଡିୟମ।
ତମର ଏ ଦିଟା ନିଅ, ତମ ଦି ଜଣ।
ଟିକେଟ୍ ନିଅନ୍ତୁ ଆଗରେ ମୋବାଇଲ।
ଆମେମାନେ ପହଞ୍ଚିଗଲୁଣି ଷ୍ଟାଡ଼ିୟମ୍ ଭିତରେ। ଚେକିଂ ଫେକିଂ ସବୁ ହେଇଗଲାଣି, ଟିକଟ୍ ମିଳିଯାଇଛି। ଆଉ ଏବେ ବାପ ପୁଅ ବି ଆସୁଛନ୍ତି ପଛଆଡ଼େ ଏଇଠି। ତ ଚାଲନ୍ତୁ, ଭିତରେ କ'ଣ ହେଉଛି କ'ଣ ନାହିଁ ସେସବୁ ଦେଖେଇବି, ତାପରେ ଓଲିଲ୍ୟାଣ୍ଡ ଯିବା। ବେଶ ସମୟ ଆମେ ଦେଖିପାରିବୁନି ମ୍ୟାଚ୍ଟା, କାରଣ ଡେରି ହେଇଗଲାଣି। ଅଲରେଡ଼ି 7ଟା ବାଜିଗଲାଣି। 7ଟା ବେଳେ ମ୍ୟାଚ୍ ଥିଲା। ତ ଏତେ ଘୁରି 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 ଆସିଲୁ। ପରେ ମୁଁ ସେସବୁ ଷ୍ଟୋରି ସବୁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ। ଏଇଟା ଓଲିଲ୍ୟାଣ୍ଡ। ନାଇଁ, ମୁଁ ମୋର କରୁଛି। କିନ୍ତୁ ଆସିଲା ବେଳକୁ କେତେ ଖୁସି ଲାଗୁନି? କେତେ ସୁନ୍ଦର! ଓ, ଏତେ ବୁଲି ବୁଲି ଆସିବାକୁ ପଡ଼ିଲା। ଯାହା ବି ହଉ, ଫାଇନାଲି ପଶିଲା ପରେ ଟିକେ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ଆସିଗଲା, ଯାହା ହଉ।
ଯେମିତିକି ଆପଣମାନେ ଦେଖିପାରିଲେ କି ଆମେ ଆସିଛୁ ହକି ଖେଳ ଦେଖିବାକୁ। ଆଉ ଦେଖିପାରୁଥିବେ ସେଦିନ କେତେ ଭିଡ଼ ଥିଲା। ଏଇଟା ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ମ୍ୟାଚ୍ ଦେଖିବାକୁ, ସେଇଟା ଇଣ୍ଡିଆ ଆଉ ସାଉଥ୍ ଆଫ୍ରିକାର ମ୍ୟାଚ୍ ଥିଲା, ଯେଉଁଟାକି ଟିକେ ଦୁଃଖ ଲାଗିଲା କି ଆମର ଇଣ୍ଡିଆର ଟିମ୍ ସେମିଫାଇନାଲକୁ ବି ଯାଇପାରିନଥିଲା। ତ ସେଇଥିପାଇଁ ଦୁଃଖ ଲାଗିଲା। କିନ୍ତୁ ଯେ ଏଇ ଯେଉଁ ମ୍ୟାଚ୍ଟା ହେଉଥିଲା, ଏଇଟା ର୍ୟାଙ୍କିଙ୍ଗ ପାଇଁ ହେଉଥିଲା। ଆଉ ଆମେ ଯାଇଥିଲୁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ଯେଉଁଟାକି ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ତା'ର ସ୍ଥାନ ପାଇଛି। ଆଉ ସେଇଟା ବି ଜାଣିକି ବହୁତ ଖୁସି ବି ଲାଗିଲା ଏବଂ ଆମେ ଖେଳ ବି ଦେଖିଲୁ। ଆକ୍ଚୁଆଲି ସେଦିନ କ'ଣ ହେଇଥିଲା, ସେ କଥା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆମେ ଯେତେବେଳେ ଘରୁ ବାହାରିଥିଲୁ, ଆମକୁ ଜଣାଥିଲା କି ଆମେ 6 ନମ୍ବର ଗେଟ୍ରେ ଯାଇକି ଏଣ୍ଟ୍ରି କରିବୁ, ଯେଉଁଟାକି ଛେଣ୍ଡ ପଟୁ ଗଲେ ଆମକୁ ସୁବିଧା ହେଇଥାନ୍ତା। କିନ୍ତୁ ଆମେ ଯେତେବେଳେ ଛେଣ୍ଡ ପାଖରେ ପହଞ୍ଚିଲୁ ଆଉ ସେଇଠି ଦେଖିଲୁ ଟ୍ରାଫିକ୍ ମାନେ ଟିକେ ଜାମ୍ ଯୋଗୁଁ ସେପଟ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି, ଛେଣ୍ଡ ପଟୁ ଆଉ ଏଣ୍ଟ୍ରି ଦେଉନାହାନ୍ତି। ତ କେତେ ବାଟ ଗଲା ପରେ ତାପରେ ପୁଣି ସେଇପଟୁ ରିଟର୍ଣ୍ଣ ଆସିକି ସେଇଠି ପହଞ୍ଚି ଛେଣ୍ଡ ଛକରେ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି, ନାଇଁ, ଯାଅ ଏୟାରପୋର୍ଟ ରାସ୍ତାରେ। ତ ସେଠୁ ପୁଣି ଟିକେ ନିରାଶ ଲାଗିଲା। ତାପରେ ପୁଣି ଆମେ ଏୟାରପୋର୍ଟ ରାସ୍ତାରୁ ଘୁରି ଘୁରି ହିଁ ଆମେ ଗଲୁ। ସେଇଥିପାଇଁ ଆମକୁ ଟିକେ ଟାୟାର୍ଡ଼ ମଧ୍ୟ ଲାଗିଗଲା, ଯେହେତୁ ହଜବେଣ୍ଡ ମଧ୍ୟ ଡ୍ୟୁଟିରୁ ଆସିକି ତାପରେ ଆମେମାନେ ବାହାରିଥିଲୁ, ତ ସେ ବି ଟାୟାର୍ଡ଼ ହେଇଥିଲେ। ତାପରେ ଏତେ ଦୂର ପୁଣି ଗାଡ଼ିରେ ଯିବାଟା, ସେଟା ମଧ୍ୟ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ତ ଛାଡ଼ନ୍ତୁ ସେସବୁ କଥା। ତ ଫିର୍ ବି ମୁଁ ସେଦିନ ଯେଉଁ ଆମର ପୋଲିସ ଭାଇମାନେ, ଯେଉଁ ପୋଲିସ କର୍ମଚାରୀମାନେ ଥିଲେ, ସେମାନଙ୍କୁ ମୁଁ thank you କହିବି, କାରଣ ସେମାନେ ବହୁତ ହି ବଢ଼ିଆ ଭାବରେ ନିୟନ୍ତ୍ରଣ କରିଥିଲେ। ଜାଗାରେ ଜାଗାରେ ପୋଲିସ ତୈନାତ ଥିଲେ ଏବଂ ଯାହାକୁ ପଚାରିଲେ ମଧ୍ୟ ସେମାନେ ବହୁତ ରେସପେକ୍ଟରେ ହିଁ ସେମାନେ ବି ଆନ୍ସର୍ ଦେଉଥିଲେ। ବହୁତ ହି ବଢ଼ିଆ ଲାଗିଲା। ଯେଉଁ ଜାଗାରେ ବି ଆମକୁ ରାସ୍ତା ଜଣାପଡ଼ୁନଥିଲା, ଆମେ ଯେଉଁଠି ବି ପଚାରିଛୁ, ସେମାନେ ବହୁତ ହି ଭଲ ଆନ୍ସର୍ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ କି ଆମେମାନେ ଠିକ୍ ଜାଗାରେ ପହଞ୍ଚି ବି ଯାଇପାରିଲୁ। ଆଉ ଫାଇନାଲି ଆମେ ମ୍ୟାଚ୍ ଦେଖିଲୁ ମଧ୍ୟ। ତ ଏମିତି ହିଁ ସେଦିନର ଘଟଣା ଥିଲା। ଆଉ ଏଇ ଖେଳଟା ଜାନୁଆରୀ 28 ତାରିଖର। ତ କୌଣସି କାରଣରୁ ମୁଁ 29 ତାରିଖ ଦିନ ଏଇ ଭିଡ଼ିଓଟା ପକାଇ ପାରିନଥିଲି। ଏଇ ମଝିରେ 2 ଦିନ ଗେପ୍ ହେଇଗଲା, ମୁଁ ଭିଡ଼ିଓ ଆଉ ଦେଇପାରିଲିନି, ତ ସେଥିପାଇଁ ସରି କହିଦେଉଛି। ତ ଆମେ ଯେତେବେଳେ ଏଣ୍ଟ୍ରି କଲୁ ନା, ସେଇଠି ସାଙ୍ଗେ ସାଙ୍ଗେ ହିଁ ଇଣ୍ଡିଆର ଫାଷ୍ଟ ଗୋଲ୍ ହେଇଥିଲା। ଆଉ ଏଇଠି ଟିକେ ପରେ ଆପଣମାନେ ମୋ ଭିଡ଼ିଓରେ ମଧ୍ୟ ଦେଖିପାରିବେ କି ଇଣ୍ଡିଆର ସେକେଣ୍ଡ ଗୋଲ୍ ହେଲା। ସେକେଣ୍ଡ ଗୋଲ୍ ହେଲା ପରେ କିଛି ସମୟ ପାଇଁ ଆମେ ଦେଖିଲୁ, ମ୍ୟାଚ୍ ଦେଖିଥିଲୁ କି ଲାଗୁଥିଲା ହଁ ହେଇଯିବ ଗୋଲ୍, ଏବେ ହେବ ହେବ। ତାପରେ ହେଉନଥିଲା। ଯେମିତିକି ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଜଷ୍ଟ ହେଉଥିଲା ଆଉ ହେଇପାରିଲାନି ଗୋଲ୍ଟା, ଅଲଗା ଆଡ଼େ ପଳେଇଲା ବଲ୍ଟା। ତ ଛାଡ଼ନ୍ତୁ, କିଛି କଥା ନାହିଁ। ସେଦିନ ଆମ ଇଣ୍ଡିଆର 5 ଗୋଲ୍ ହେଇଥିଲା ଏବଂ ସାଉଥ୍ ଆଫ୍ରିକାର 2 ନା 3ଟା ଗୋଲ୍ ହେଇଥିଲା। ସେଇଟା ମୁଁ ଠିକ୍ସେ କହିପାରୁନି, ଭୁଲି ଯାଇଛି। ତ କିଛି କଥା ନାହିଁ, ଆଗକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଶା କରିବି ଆପଣଙ୍କର ଏଇ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ଅନ୍ୟ ଅନ୍ୟ ଭିଡ଼ିଓ ସବୁ ମୁଁ ଆଣୁଥିବି ମୋରି ଏଇ ଚ୍ୟାନେଲରେ। କିଛିଟା ମୋର ପର୍ସନାଲ୍ ରିଜନ୍ରୁ ମୁଁ 2 ଦିନ ହେଲା ଭିଡ଼ିଓ କିଛି ପକାଇ ପାରିନଥିଲି, ତ ସେଥିପାଇଁ ମୁଁ ସରି କହିଦେଉଛି। ୟା ପରଠୁ ମୁଁ ନିଶ୍ଚୟ ଭିଡ଼ିଓ ଦିନେ ଛଡ଼ା ଦିନେ ହେଲେ ବି ମୁଁ ପକାଇବି। ତ ଏଇଠି ଦେଖିପାରିବେ ଟିକେ ପରେ କି ଏଇଠି ଇଣ୍ଡିଆର ଆଉ ଗୋଟେ ଗୋଲ୍ ହେଲା। ତ ଆପଣମାନେ ସେଇ ଜିନିଷଟାକୁ ଏନ୍ଜୟ କରନ୍ତୁ। ତ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଯେଉଁ ଫାଷ୍ଟ ଥର ଆସିଥିଲି ହେଲା, ସେଇପଟେ ଦେଖ, ସେଇଠି ଡିଜେ ବାଜୁଛି ନା, ସେଠି ତା ପାଖରେ ଠିଆ ହେଇଥିଲି। ଏଇଠି ଲୋକ ବସିଛନ୍ତି, ଠିଆ ହେଇଛନ୍ତି, ଯାଉଛନ୍ତି ସେଇ ଷ୍ଟାଣ୍ଡ ଭିତରେ। ଏବେ ନାଚୁଛନ୍ତି, ଏଇଠି ନାଚୁଥିଲେ କଣ?
ଭିଡ଼ିଓ କଲ୍ ଭିଡ଼ିଓ କଲ୍ ହେଉଛି?
ନା ନା ନା।
ଛୋଟ ଛୁଆ।
କ'ଣ କ'ଣ? ତ ଆମେ ଖେଳ ଦେଖିକି ଏବେ ବାହାରି ଗଲୁଣି। ହଁ, ଏବେ ଚାଲ ଅଲିଲ୍ୟାଣ୍ଡ ଯିବା, ସେଠି ଟିକେ ଦେଖେଇଦେବି। ଆଉ ଦେଖିପାରୁଥିବେ, ପଛ ଆଡ଼େ ସବୁ ଖାଇବା ଜିନିଷ ମିଳୁଛି, ଲୋକ ସବୁ ନେଇକି ଖାଉଛନ୍ତି। ରେଟ୍ ଗୁଡ଼ା ଭଲ ଅଛି। ତ ଚାଲନ୍ତୁ, ଏବେ ଏଠୁ ଆମେ ବାହାରୁଛୁ। ଅଲିଲ୍ୟାଣ୍ଡ ଗଲେ ସେଇଠି କ'ଣ କ'ଣ ଅଛି ସବୁ ଦେଖେଇବି। ଚାଲିଛି ଗୁନୁ।
Some action from Team India. He says, "Come on, dude, I'm here for you. I won't let you down." And that's what he did. Getting the first goal for Team India.
ଦେଖିକିରି।
Happy faces all around. The captain knows that. And then from Patrick one, Harmanpreet, Indian captain, got the second goal for Team India.
नहीं कभी बुझेगी नहीं अपनी विजय की जलती मशाल। अब कुछ भी हो कम होगा नहीं ये हौसला नौजवानों का।
ମୁଁ ଟିକେ ଛୋଟ ହେଇଗଲା। ଧରି ଧରି ଚଢ଼େ, ହଁ।
ଚଢ଼ିବାଟା ଛୋଟ ରଖୁଛନ୍ତି, ସ୍ଲାଇଡ୍ କରିବାଟା ବେଶୀ ଭଲ।
ଚଢ଼ି ଯାଉଛି।
ହଁ, ତାର ଖେଳି ଖେଳି ହେବିଟ୍ ହେଇଗଲାଣି। ଏ ବଦମାସ ହେଉଛି।
ତୁମେ ଦେଖୁଛ ଗାଡ଼ି।
ହଁ।
जश्न जश्न में हर दिल में नज़म सेम, हर जुबां पे एक ही नेम।
ତ ଆମେମାନେ ଏବେ ବାହାରିଲୁଣି ଷ୍ଟାଡ଼ିୟମରୁ। ଖେଳ ଆଉ ମାତ୍ର କିଛି ସମୟର ରହିଛି, ତ ଆମେ ଜଲ୍ଦି ଏଇଥିପାଇଁ ବାହାରିଗଲୁ, ନହେଲେ ବହୁତ ଭିଡ଼ ହେଇଯିବ ଆଉ ବାହାରିକି ଗଲାବେଳକୁ ଆଉ ମିଳିବନି, ଟ୍ରାଫିକ୍ ବହୁତ ଜାମ୍ ହେଇଯିବ ଆଉ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଯିବ। ଆଉ ଘରେ ଗଲେ ପୁଣି ରୋଷେଇ ଅଛି, ରୋଷେଇ ସାରିକି ତାପରେ ପୁଣି କାଲିର କିଛି ଅଲଗା ପ୍ଲାନ୍ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଜାଣିନି କ'ଣ ଭିଡ଼ିଓ କରିବି ନେକ୍ସଟ, ତ ଯାହା ବି ହଉ, ଏମିତି ବ୍ଲଗ୍ ବି ଆସିପାରେ, ନହେଲେ ରେସିପି ଆସିପାରେ, କିଛି ବି ଟିପ୍ସ ଭିଡ଼ିଓ ବି ଆସିପାରେ। ତ ଡିପେଣ୍ଡ କରେ କଣ୍ଟେଣ୍ଟ ଉପରେ। ତ ସେଥିପାଇଁ ବାଏ।